ଜୟ ହିନ୍ଦ। ଦେଖନ୍ତୁ, ଇଷ୍ଟର୍ଣ୍ଣ କମାଣ୍ଡ ତରଫରୁ ଆପଣଙ୍କର 158ଟି ପୋଷ୍ଟ ଗୋଟେ ନିଯୁକ୍ତି ଆସିଛି। ଏଇ ଯେଉଁ ଇଷ୍ଟର୍ଣ୍ଣ କମାଣ୍ଡ କଥା କହୁଛି ମୁଁ, ସେଇଟା କେବଳ ଆର୍ମିର, ଆଉ ତା ଯାହାର ହେଡ଼କ୍ୱାର୍ଟର ହେଲା ଆପଣଙ୍କର କୋଲକାତାରେ। ଆପଣଙ୍କର ଯେଉଁଠି ସବୁ ମେଡ଼ିକାଲ ହୁଏ, ଆର୍ମିରେ ରେଫର ହେଲେ, ସେଇଠି ହିଁ ଆପଣଙ୍କର 158ଟି ଗ୍ରୁପ୍ ସି ସିଭିଲିଆନ୍ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆପଣମାନଙ୍କ ଭିତରୁ ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ବାହାରିଛି। 158ଟି ଟୋଟାଲ୍ ଉପରେ ଭ୍ୟାକେନ୍ସି ବାହାରିଛି, ଯେଉଁଥିରୁ ମହିଳାମାନଙ୍କ ପାଇଁ କେବଳ 85ଟି ଅଛି ଆଉ ପୁରୁଷମାନଙ୍କ ପାଇଁ ବାକି 73ଟି ପୋଷ୍ଟ ଅଛି। ମହିଳାମାନଙ୍କ ପାଇଁ ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ବାହାରିଛି। ତେବେ ଆପଣଙ୍କର ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି, ତାର କ'ଣ କ'ଣ ଡିଟେଲ୍ସ ପୁରା ଆପଣଙ୍କର ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଏହିପରି ଭାବରେ ତା ପୋଷ୍ଟ ସବୁ ବାହାରିଛି। ଆପଣଙ୍କର ଫାଷ୍ଟ ତ ହେଲା ୱାର୍ଡ଼ ସହାୟିକା, 53ଟି ପୋଷ୍ଟ ବାହାରିଛି, ସଫାଇବାଲି 35ଟି। ଏଇ ଯେଉଁ ୱାର୍ଡ଼ ସହାୟିକା ଏବଂ ସଫାଇବାଲି, ସେଇଟା 58, ସରି, 53, 35 ହେଲା 85। ତାକୁ ଟୋଟାଲି କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ, ପୁରୁଷମାନେ କେହି ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଅଛି ହେଲ୍ଥ ଇନ୍ସପେକ୍ଟର, ୱାସରମ୍ୟାନ୍, ଚୌକିଦାର, ବାର୍ବର, ଟ୍ରେଡ୍ସମ୍ୟାନ୍ ମେଟ୍, କୁକ୍, LDC ସବୁ ପୋଷ୍ଟ ଅଛି। ହେଲ୍ଥ ଇନ୍ସପେକ୍ଟର 18ଟା, ଟ୍ରେଡ୍ସମ୍ୟାନ୍ ମେଟ୍ ଆପଣଙ୍କର 8ଟା, ୱାସରମ୍ୟାନ୍ 17ଟା, ଚୌକିଦାର 12ଟା ଇତ୍ୟାଦି ସବୁ ପୋଷ୍ଟ ଅଛି। LDC 3ଟା। ଏଇଭଳି ଭାବେ ସବୁ ପୋଷ୍ଟ ଅଛି, ଯେଉଁଥିପାଇଁ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ସବୁ ଆପଣଙ୍କର ପୋଷ୍ଟ ପାଇଁ ଦଶମ ଲେଭୁଲ୍ ମାଗିଛି, କିଛି ଏକ୍ସପିରିଏନ୍ସ ମାଗିନି। କେବଳ ହେଲ୍ଥ ଇନ୍ସପେକ୍ଟର ପାଇଁ ଆପଣଙ୍କର ଗୋଟେ ବର୍ଷର ସାନିଟେସନ୍ ସାର୍ଟିଫିକେଟ୍ ଗୋଟେ ଅଛି ITIରେ, ସେଇ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆପଣଙ୍କର LDC ପାଇଁ +2 ପାସ୍ କରିଥିବା ଦରକାର with 35 word per minute typing in English, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। ବାକି ସବୁ ପୋଷ୍ଟ ପାଇଁ କେବଳ ଦଶମ ପାସ୍ କରିଥିବା ଦରକାର ଏବଂ 1 ଇୟର୍ସ ଏକ୍ସପିରିଏନ୍ସ ଡିଜାଇରେବୁଲ୍ ରହିଛି, ଅର୍ଥାତ୍ ଥିଲେ ବି ଚଳିବ, ନଥିଲେ ବି ଚଳିବ, କିନ୍ତୁ ଆପଣଙ୍କୁ ସେଇ ଟ୍ରେଡ଼୍ରେ କିଛି ଜାଣିଥିବା ଦରକାର। ଯେମିତି ୱାସରମ୍ୟାନ୍ରେ ଆପଣ ଲୁଗାପଟା ସଫା କରୁଥିବା ଦରକାର, ଆପଣ କୁକ୍ରେ ରୋଷେଇ ଜାଣିଥିବା ଦରକାର ଇତ୍ୟାଦି ସବୁ, ଟ୍ରେଡ୍ସମ୍ୟାନ୍ ମେଟ୍ରେ ତାର ଯାହା କାମ ରହିଥିବ ସବୁ ଜାଣିଥିବା ଦରକାର ଇତ୍ୟାଦି ସବୁ। ଯେଉଁ ଟ୍ରେଡ଼୍ ପାଇଁ ଆପ୍ଲାଏ କରିବେ, ସେଇ ଟ୍ରେଡ଼୍ର କାମ ବିଷୟରେ ଆପଣ ଜାଣିଥିଲେ ସବୁଠୁ ବେଟର୍ ରହିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଗୋଟେ ଅଫଲାଇନ୍ ଫର୍ମାଟ୍ଟା ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଏଇ ଯେଉଁ PDFଟା ଟେଲିଗ୍ରାମ ଗ୍ରୁପ୍ ପକେଇଛି, ତାର ଲାଷ୍ଟ 2 ପେଜ୍ ପ୍ରିଣ୍ଟ କାଢ଼ିବେ। ସେଇ 2 ପେଜ୍ ପ୍ରିଣ୍ଟ କାଢ଼ିନା ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତାକୁ ଆପଣ ପଠାଇବେ to the headquarter, Eastern Command। ଆପଣଙ୍କ ଆଡ୍ରେସଟା ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏଇ ଯେଉଁ ଆଡ୍ରେସଟା ଅଛି, Eastern Command to the, sorry, to the Commandant, Eastern Command, Kolkata, ତାର ଡିଟେଲ୍ ଆଡ୍ରେସଟା ଅଛି ସ୍କ୍ରିନ୍ରେ। ସେଇ ଆଡ୍ରେସଟାକୁ ଆପଣ ଗୋଟେ ଏନଭଲପରେ ପ୍ୟାକେଜ୍ କରିଦେବେ। ଫର୍ମ ଫିଲ୍ଅପ୍ ସରିଲା ପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ବି ଅଛି, ଯେତେ ବି ସବୁ ଡକୁମେଣ୍ଟ ଆପଣଙ୍କ ଅଛି, ଆଧାର କାର୍ଡ଼ ଇତ୍ୟାଦି, ତାକୁ ସେଥିରେ ଗୋଟେ ଗୋଟେ ଷ୍ଟାପଲିଂ କରିନା ଗୋଟେ ବଞ୍ଚ କରିଦେବେ। ତା ତଳେ ସବୁଥିରେ ଅଣ୍ଡର ସାଇନ୍ଡ, ଆପଣଙ୍କ ସେଲ୍ଫ ସାଇନ୍ଡ ବା ସେଲ୍ଫ ଆଟେଷ୍ଟେଡ଼ ଯେଉଁଟା କୁହାଯାଏ, ସେଇଟା କରିଦେବେ। ସେଇଟା କରିସାରିଲା ପରେ ଆପଣ ତାକୁ ଏନଭଲପରେ ପଶାଇ ଦେବେ। ଦେଖନ୍ତୁ, ଏଇ ଏନଭଲପ୍ ଆପଣଙ୍କର ରହୁଛି, ଏଇ ଟାଇପ୍ର ଏନଭଲପ୍ ଆପଣ ପୋଷ୍ଟାଲ ଏନଭଲପରେ ପଶାଇ ଦେଇକିନା ତାକୁ ଲେଖିଦେଇକି application for the post LDC ବା ସଫାଇବାଲା ବା ୱାସରମ୍ୟାନ୍ ଇତ୍ୟାଦି ଯାହା ରହିଲା ପଠାଇଦେବେ। ତା ତଳେ ଆଡ୍ରେସ୍ ଲେଖିଦେବେ, to the Commandant, Eastern Command, Kolkata, ତା ପିନ୍କୋଡ଼୍ ଦେଇଦେବେ। ଏତିକି ଲେଖିଦେଲେ ଆପଣଙ୍କ ଆପ୍ଲିକେସନ୍ ସେଠି ଯିବ ଭାରି। ଖୁବ୍ ଶୀଘ୍ର ଆପଣ ଆପ୍ଲାଏ କରିଦିଅନ୍ତୁ, କାରଣ ମାତ୍ର 45 ଦିନ ଭିତରେ ଆପଣଙ୍କୁ ସେଠି ଆପ୍ଲିକେସନ୍ଟା ପହଞ୍ଚାଇବାକୁ ପଡ଼ିବ ପୋଷ୍ଟାଲରେ। ଏବଂ ଆପଣଙ୍କ ରିଟେନ୍ ପରୀକ୍ଷାଟା ସବୁ ହେବ ସେଇଠି। କେଉଁ ଜାଗାରେ ପ୍ରପରଲି ବର୍ତ୍ତମାନ ପର୍ଯ୍ୟନ୍ତ ଫିକ୍ସ ହେଇନି, କିନ୍ତୁ ସେଇଟା କୋଲକାତାରେ ହିଁ ହେବ। ତାର ଆପଣ ପଛରେ ମେଲ୍ରେ କିମ୍ବା ମେସେଜ୍ ମୋବାଇଲରେ ଆପଣଙ୍କୁ ତାର ଇଣ୍ଟିମେସନ୍ ଦେଇ ଦିଆହେବ, କିମ୍ବା ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବ ପୋଷ୍ଟାଲରେ, ତାର ଆପଣ ମିଳିଯିବ ଆପଣଙ୍କୁ ସେଥିରେ, ଯେଉଁ ଆଡ଼ମିଟ୍ କାର୍ଡ଼ରେ କେଉଁ ଜାଗାରେ କ'ଣ ହେବ ଇତ୍ୟାଦି ସବୁ। ତେବେ ଦେଖନ୍ତୁ, ଏହି ଯେଉଁ ଭ୍ୟାକେନ୍ସିଟି ବାହାରିଛି, ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଯଦି ଆପଣଙ୍କ କିଛି ଡାଉଟ୍ ରହିଗଲା, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ରିଟିନ୍ଟା 2 ଘଣ୍ଟା ରିଟିନ୍ ହେବ, 150 ମାର୍କର, ସମସ୍ତଙ୍କ ପାଇଁ ସେମ୍ ରିଟିନ୍ ରହିଛି। ଯେତେ ସବୁ ପୋଷ୍ଟ ରହିଲା, ସବୁଥିରେ ଦଶମ ଲେଭେଲ୍ ପାଠ ପଢ଼ିବ। କେବଳ LDC ପାଇଁ +2 ଲେଭେଲ୍ର ପାଠ ପଢ଼ିବ, କାରଣ LDCଟା ଟିକେ ହାଇ ଲେଭେଲ୍ର ରହୁଛି, କ୍ଲର୍କ ଯେହେତୁ ପୋଷ୍ଟ ରହୁଛି। ତେଣୁକରି ଆପଣମାନେ ଖୁବ୍ ଶୀଘ୍ର ଯଦି ଆପ୍ଲାଏ କରିଦେବେ, ସବୁଠୁ ବେଟର୍ ରହିବ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।